ଆଜି ନଭେମ୍ବର 2 ତାରିଖ ହୋଇଗଲାନ, ଏବେ ତକ୍ କୌଣସି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ନିହେ ବସେ। ଆଜି ବିଧିବଦ୍ଧ ଭାବରେ ଗୋଟେ ବୈଠକ ଅନୁଷ୍ଠିତ ହେଲା ସମତା ଭବନ ବରଗଡ଼ରେ। ଓଡ଼ିଶା ରାଜ୍ୟରେ ନୂଆ ସରକାର ଗଠନ ହେଲା ପରେ ଏଇଟା ସମନ୍ୱୟ ସମିତିର ପ୍ରଥମ ପୂର୍ଣ୍ଣାଙ୍ଗ ବୈଠକ। ଆମେମାନେ ଇ ବୈଠକରେ ଛଅଟା ପ୍ରସଙ୍ଗକେ ନେଇକରି ଆଲୋଚନା କଲୁ। ପ୍ରଥମ ପ୍ରସଙ୍ଗ ହେଉଛେ ଯେ ଓଡ଼ିଶାରେ ଧାନ ବିକ୍ରି ବଟାକେ ନେଇକରି ବ୍ୟବସ୍ଥା। ବର୍ତ୍ତମାନ ଓଡ଼ିଶାରେ ଯେନ୍ ନୂଆ ସରକାର ଗଠନ ହେଇଛେ, ସେମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଆଉ ସରକାର ଗଠନ ପରେ ବାରମ୍ବାର ସେମାନେ ଘୋଷଣା କରୁଛନ୍ ଯେ ଧାନର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ସେମାନେ ଚାଷୀମାନଙ୍କୁ ଦେବେ। ତାର ମାନେ ହେଉଛେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ 2300 ଟଙ୍କା ଥିଲା ବେଲକେ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ବୋନସ୍ ଦିଆଯିବା। କିନ୍ତୁ ଆମର ସମନ୍ୱୟ ସମିତିର ଆଜି ଚର୍ଚ୍ଚାରେ ଏତାକେ ନେଇକରି କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆମେମାନେ ଚର୍ଚ୍ଚା କରି କରି ନିଷ୍ପତ୍ତି ଦେଇଛୁ। ଗୋଟେ ହେଉଛେ ଯେ ଆଜି ନଭେମ୍ବର 2 ତାରିଖ ହୋଇଗଲା, ଅନ୍ୟ ବର୍ଷ ସବୁରେ ଅକ୍ଟୋବରର ଶେଷ ସପ୍ତାହ ଭିତରେ ବରଗଡ଼, ସମ୍ବଲପୁର, ସୋନପୁର, କଳାହାଣ୍ଡି ଏସବୁ ଜିଲ୍ଲା ଯେନୁ କି ସବୁଠୁ ବେଶୀ ଧାନ ସଂଗ୍ରହ ହେସି, ସେସବୁ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ସରିଯାଇଥିସି। କିନ୍ତୁ ଆଜି ନଭେମ୍ବର 2 ତାରିଖ ହୋଇଗଲାନ, ଏବେ ତକ୍ କୌଣସି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ନିହେ ବସେ। ଦ୍ୱିତୀୟ କଥା ହେଉଛେ ଯେ ଧାନର ଯେନ୍ 800 ଟଙ୍କା ଲେଖା ବୋନସ୍ ଦିଆଯିବା, ତାହାକେ ନେଇକରି ସରକାରଙ୍କର ନୀତି କାଣେ, ଗାଇଡ଼ଲାଇନ୍ କାଣେ, ସେ ବିଷୟରେ ଏବେ ତକ୍ କୌଣସି ସ୍ପଷ୍ଟ ଘୋଷଣା ସରକାର ନିହେ କରନ୍। ଆଉ ଗତ ସରକାର ସମୟରେ ଯେନ୍ କାରଣରୁ କି ଜଟିଳ ପରିସ୍ଥିତି ହେଉଥିବାର ଆମମାନଙ୍କର ସମନ୍ୱୟ ସମିତି ଅନୁଭବ କରି ଆସିଛେ, ସେଟା ହେଉଛେ ଯେ 4 ବର୍ଷ ତଲେ ଓଡ଼ିଶା ସରକାର ଏଇ ଯେନ୍ ବିକେନ୍ଦ୍ରିକ ଧାନ ସଂଗ୍ରହ ବ୍ୟବସ୍ଥାକେ କେନ୍ଦ୍ରୀକରଣ କରିଦେଲେ, ଭୁବନେଶ୍ୱରରେ ସବୁ ନିଷ୍ପତ୍ତି ନେବାର ସେ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କଲେ, ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିକେ କ୍ଷମତାହୀନ କରିଦିଆଗଲା। ସେ କାରଣରୁ ସାରା ଭାରତରେ ଯେନ୍ ଜିଲ୍ଲାରେ ଅଧିକ ଉତ୍ପାଦନ ହେଉଥିଲେ ବି ସେଇ ସମାନ ପରିମାଣର ଏକର ପ୍ରତି ଧାନ ସଂଗ୍ରହ କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଯଦି କୌଣସି ଟୋକନ ସମସ୍ୟା ହେଲା, ତାହେଲେ ସେ ସମସ୍ୟାର ସମାଧାନ ବି ଭୁବନେଶ୍ୱର ସ୍ତରରେ ହେଉଛି। ତାର ମାନେ ହେଉଛେ ଯେ ଯଦି ବିକେନ୍ଦ୍ରିତ ବ୍ୟବସ୍ଥାରେ କେନ୍ଦ୍ରୀକରଣ ହୋଇଯାଉଛେ, ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏସବୁ ପ୍ରସଙ୍ଗରେ ଆଲୋଚନା ହେଲା ପରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି କେତେ ଦାବି ଓଡ଼ିଶା ସରକାରଙ୍କ ପାଖେ ଉପସ୍ଥାପିତ କରିଛେ, ଆଉ ସେ ବିଷୟରେ ଆମର ଅନ୍ୟ ସାଥୀମାନେ ତ କହିବେ। ତାର ସାଙ୍ଗେ ସାଙ୍ଗେ ବିଜଲି ସମସ୍ୟାକେ ନେଇକରି ବି ଆମର ବିସ୍ତୃତ ଆଲୋଚନା ହେଲା। ଆଉ ବିଶେଷ କରି ଟାଟା ପାୱାରକେ ବିଜଲିର ବଣ୍ଟନ ବ୍ୟବସ୍ଥା ଦେଇଦେଲା ପରେ ଆଉ ଏବେ ଯେନ୍ ସ୍ମାର୍ଟ ମିଟର, ପ୍ରିପେଡ୍ ମିଟରକେ ଲାଗୁ କରବାର ଲାଗି ଯେନ୍ ଅଭିଯାନ ଚଲେଇଛେ ଟାଟା କମ୍ପାନୀ ତରଫରୁ ସରକାରଙ୍କର ଅନୁମୋଦନରେ, ସେଟା ଗୋଟେ ନୂଆ ଆଉ ଜଟିଳ ସମସ୍ୟା ସୃଷ୍ଟି କରୁଛେ। ତାର ସାଙ୍ଗେ ସାଙ୍ଗେ ଅନେକ ଜିଲ୍ଲାରେ ବର୍ତ୍ତମାନ ଯେନ୍ ଡିଜିଟାଲ ପଟ୍ଟା ଦେବାର ଲାଗି ଯେନ୍ ସର୍ଭେ ଆରମ୍ଭ ହେଇଛେ, ସେ ସର୍ଭେକେ ନେଇକରି ଦେବଗଡ଼ର ଯେନ୍ ପ୍ରୟୋଗ ନାନା ପ୍ରକାର ତ୍ରୁଟି ବିଚ୍ୟୁତି, ଆଉ ସେଥିରେ ବିଶେଷ କରି ରେଭିନ୍ୟୁ ଡିପାର୍ଟମେଣ୍ଟକେ ଆଦୌ ସମ୍ପୃକ୍ତ ନାଇଁ କରି କରି ଗୋଟେ ଘରୋଇ କମ୍ପାନୀକେ ଇ ଯେନ୍ ସର୍ଭେ କରବାର ଦାୟିତ୍ୱ ଦିଆଯାଇଛେ, ସେଥିଲାଗି ନାନା ତ୍ରୁଟି ବିଚ୍ୟୁତି ସୃଷ୍ଟି ହେଉଛେ, ଆଉ ତାର ସମାଧାନର କୌଣସି ବାଟ ଚାଷୀମାନେ ପାଇ ନାଇଁ ପାରବାର। ଇ ଯେନ୍ ତିନିଟା ପ୍ରସଙ୍ଗ ବିଷୟରେ ଆମର ବିସ୍ତୃତ ଆଲୋଚନା ହେଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେନ୍ ହଠାତ୍ ଅନାବୃଷ୍ଟି କାରଣରୁ ବହୁତ ଜାଗାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛେ, ସେ ବିଷୟରେ ବି ସରକାର ତତ୍ପର ହେବାର ଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆହ୍ୱାନ ଦଉଛେ। ଆଉ ଆସନ୍ତା ନଭେମ୍ବର 26 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ରାଷ୍ଟ୍ରୀୟ ସ୍ତରରେ ଯେନ୍ 2021 ମସିହା ନଭେମ୍ବର 26 ତାରିଖରେ ଦିଲ୍ଲୀର ସୀମାରେ ଐତିହାସିକ ଆନ୍ଦୋଳନ କରିଥିଲା, ଆଉ ସେ ଆନ୍ଦୋଳନ ପ୍ରତ୍ୟାହାର ପୂର୍ବରୁ କେନ୍ଦ୍ର ସରକାର, ମୋଦିଙ୍କର ସରକାର ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହାକେ ପାଳନ କରବାରେ ସେ ଯେନ୍ ପ୍ରକାର କୁଣ୍ଠାବୋଧ ଦେଖାଉଛନ୍, ତାର ପ୍ରତିବାଦରେ ଭାରତର ସବୁ ଜିଲ୍ଲାରେ କୃଷକମାନେ ତାର ପ୍ରତିବାଦ କାର୍ଯ୍ୟକ୍ରମ କରବାର ଲାଗି ଆହ୍ୱାନ ଦିଆଯାଇଛେ। ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ବି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରତିବାଦ କାର୍ଯ୍ୟକ୍ରମ କରବାର ଲାଗି ରାଷ୍ଟ୍ରୀୟ ସ୍ତରର ଯେନ୍ ଦାବି, ସେ ଦାବିର ସାଙ୍ଗେ ସାଙ୍ଗେ ସ୍ଥାନୀୟ ଦାବିକେ ଯୋଡ଼ି କରି ରାଷ୍ଟ୍ରପତିଙ୍କୁ ଗୋଟେ ଦାୟୀପତ୍ର ଦେବାର ଲାଗି ନିଷ୍ପତ୍ତି ହୋଇଛେ ଆସନ୍ତା ନଭେମ୍ବର 26 ତାରିଖରେ। ଇ ରକମର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଆଉ ଆମେମାନେ କେତେ ନିଷ୍ପତ୍ତି ନେଇକରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆଜି ବୈଠକର ଆୟୋଜନ କରିଥିଲୁ।